ଏଇ ଯେ ଦେଖ, ମୋ ହାତ ତିଆରି ସାବୁର ପାଏସ୍, କି ସୁନ୍ଦର କଲର୍ ବି ହେଇଛି ଦେଖନ୍ତୁ, ସବୁକିଛି ପୁରା ପରଫେକ୍ଟ। ଆହୁରି ଥଣ୍ଡା ହେଇଗଲେ ପୁଣି ଆହୁରି ବସି ବି ଯିବ। ତ ଦେଖନ୍ତୁ, ସୁନ୍ଦର ଭାବରେ ହେଇଛି ସାବୁର ପାଏସ୍। Hello friend, good morning, welcome back my channel. ଆଶା କରୁଛି ପୁଣି ଆଜି ସମସ୍ତେ ଭଲ ଥିବେ। ଠାକୁରଙ୍କ କୃପାରୁ ମୁଁ ବହୁତ ଭଲରେ ଅଛି। ଆଉ ସକାଳେ ବହୁତ କାମ ସାରି ସାରିଲିଣି, ଦେଖିପାରୁଥିବେ। ତ ବର୍ତ୍ତମାନ ବି ବହୁତ ଟାଇମ୍ ହେଇଗଲାଣି। ରୋଷେଇ କରିବା ସାଙ୍ଗରେ ମୁଁ ଝିଅକୁ ବି ଟିକେ ପଢ଼ା ପଚାରୁଛି। କାହିଁକି ଜାଣିଛନ୍ତି ନା, ତାର ଆଜି କ୍ଲାସ୍ ପରୀକ୍ଷା ଅଛି। ଆଉ କ୍ଲାସ୍ ବି ହେବ, ପରୀକ୍ଷା ବି ହେବ, କ୍ଲାସ୍ ଏକ୍ଜାମ୍ ଯେଗୁଡ଼ା ମଝିରେ ମଝିରେ ହୁଏ। ତ ସେଇ ଯାହା ବି ହଉ, ଚିନ୍ତା ତ ଥାଏ। ତ ଟିକେ ପାଠ ପଚା ନେଉଛି ଯେ ଠିକ୍ ଭାବରେ ଯେମିତି ସେ କରିପାରେ। ଆଉ ରୋଷେଇ ଏପଟେ ବସେଇ ଦେଇଛି, ଆଉ ଏପଟେ କୁମକୁମ ବି ଶୋଇଛି, ରୂପାଲି ସେପଟର ବସିଛି। ତ ଛୁଆ ପାଇଁ ଟିକେ ବ୍ୟସ୍ତ ଲାଗେ, ଯେହେତୁ ତାକୁ ମାନେ ରୋଷେଇ କରିବା ସାଙ୍ଗ ସାଙ୍ଗରେ ତାକୁ ବି ଟିକେ ପାଠ ପଢ଼ାକୁ ଦେଖି ନେଉଛି। ତ ଆଶା କରୁଛି ଆଜି ପୁଣି ସମସ୍ତେ ଭଲ ଥିବେ। ଠାକୁରଙ୍କ କୃପାରୁ ମୁଁ ତ ନିଶ୍ଚିତ ଭାବରେ ଦେଖିପାରୁଥିବେ ଭଲ ଅଛି। ତ ଚାଲନ୍ତୁ, ପୁଣି ଏଇ ସୁନ୍ଦର ଦିନରେ ମୋ ସାଥିରେ ରୁହନ୍ତୁ, ଦେଖିପାରିବେ ଆମ ଦିନ ସବୁ କେମିତି କଟୁଛି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଟାଇମ୍ ଦେଖୁଥିବେ 9:20 ହେଇଯାଇଛି, ଝିଅର ସ୍କୁଲ ଯିବା ଟାଇମ୍। ତ ଏଇ ସମୟରେ ଦେଖନ୍ତୁ କ'ଣ କ'ଣ ରାନ୍ଧା ହେଇଯାଇଛି। ଆଜି ସିମ୍ପୁଲ୍ କିଛି, ମାନେ ଝଟପଟ, ଝିଅର ପରୀକ୍ଷା ଅଛି। ମାଛ ଥିଲା, ଟିକେ ତରକାରୀ କରିଦେଇଛି, ଆଉ ପୁଇ ଶାଗ ଘାଣ୍ଟ କରିଛି। ତ ଆଜି ଏହା ହିଁ ଆମର। ଆଉ ଏପଟେ ରୂପାଲି ଖାଉଛି, ଦେଖନ୍ତୁ ମୁଢ଼ି ଖାଉଛି, ଆଉ ସେପଟରେ ତାର ବାଢ଼ି ଦେଇଛି, ଥଣ୍ଡା ହେଲେ ସିଏ ଖାଇବ। ତ ବର୍ତ୍ତମାନ କୁମକୁମ ମାମା ପାଖକୁ ଯିବା। ଦେଖନ୍ତୁ, ନିରୀହ ନିସ୍ତବ୍ଧ ଭାବରେ ଶୋଇ ରହିଛି ପୁରା। ତାର ବହୁତ ଥଣ୍ଡା ହେଇଛି ଆଉ ବହୁତ ଶୁଉଛି ଏବେ ସେ ସକାଳେ। ତ ଚାଲନ୍ତୁ, ପୁଣି ଆଗକୁ ଆଗକୁ ଯିବା, କ'ଣ ହେଉଛି ଦେଖିବା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଟାଇମ୍ ହେଇଗଲାଣି ପୁରା 11ଟା। ଟିକେ ଆସିକି ଝିଅକୁ ସ୍କୁଲରୁ ଛାଡ଼ି ଆସିକି ବସି ପଡ଼ିଥିଲି। ଟିକେ ଦେହଟା ତ ଭଲ ନାହିଁ, ତେଣୁ କାଲି ବି ସେଥିପାଇଁ ଭିଡ଼ିଓ କଲିନି, ଯେହେତୁ ଭଲ ଲାଗୁନି ଦେହ। ସେ ମାନେ ଭିଡ଼ିଓ କରିବା ଭିତରେ 50 ଥର କହିବିନି ଯେ ଦେହ ଭଲ ଲାଗୁନି, ଭିଡ଼ିଓ କରିବା ପାଇଁ ଇଚ୍ଛା ହେଉନି। ତ ସେଥିପାଇଁ ଭିଡ଼ିଓ ବନ୍ଦ କରିଦେଇଥିଲି। ଆକ୍ଚୁଆଲି ଦେହଟା ଭିତରେ ଅସୁସ୍ଥ ଅଛି। ତ ଯାହା ବି ହଉ, ଠାକୁରଙ୍କ ଦୟାରୁ ଆଜି ଟିକେ ଭଲ ଅଛି, ତ ସେଥିପାଇଁ ଭିଡ଼ିଓ କଲି। ଭିଡ଼ିଓ କରିବା ତ ମୁଁ ବନ୍ଦ କରିବିନି, ଏଇଟା ମୁଁ ଚାଲୁ ରଖିଛି। ଦେଖିବା କେତେ ବାଟ ଯାଉଛି। ଆଉ ଆଜି ଗୋଟେ ବହୁତ ଭଲ କଥା କହିବି। ତ ୟୁଟ୍ୟୁବରେ ମୋର ଆଜି ହେଇଯାଇଛି 13 ନା 23,000 ସବସ୍କ୍ରାଇବର। ତ ବହୁତ ବହୁତ ଭାଇ ଭଉଣୀମାନଙ୍କୁ ପ୍ରଥମେ ଧନ୍ୟବାଦ ବହୁତ, କାହିଁକିନା ବହୁତ ସପୋର୍ଟ କରିଥିବାରୁ ଆଜି 23,000 ସବସ୍କ୍ରାଇବର ହେଇଯାଇଛନ୍ତି। ତେଣୁ ବହୁତ ଭଲ ଲାଗୁଛି ଜିନିଷଟା, କେଠି ନା କେଠି ମୋତେ ବହୁତ ମାନେ ଖୁସି ଦେଉଛି। ସ୍ୱପ୍ନରେ ଭାବି ବି ନଥିଲି ଯେ ଏତେ ବଡ଼ ଜିନିଷଟା ମୁଁ ଏତେ ଜଲ୍ଦି ମାନେ ପାଇବି ବୋଲି। ତ ଭଗବାନଙ୍କର ବହୁତ ଆଶୀର୍ବାଦ ରହିଛି। ଆଉ କୁମକୁମକୁ ସମସ୍ତେ ସ୍ପେଶାଲି, ମୋତେ ନୁହେଁ, କୁମକୁମକୁ ହିଁ ସପୋର୍ଟ କରୁଛନ୍ତି। ମୁଁ ଜାଣିଛି ଯେ କୁମକୁମ ଭଳିଆ ଛୁଆଟାକୁ ନେଇକି ମୁଁ କେମିତି କ'ଣ କରୁଛି। ସେଇଟା ହିଁ ମୋର ଗୋଟେ ସମାଜକୁ ବାର୍ତ୍ତା ଥିଲା ଯେ ଏଇଭଳିଆ ବହୁତ ମା' ମାନେ ଅଛନ୍ତି, ଯେମାନେ ବି ବହୁତ ସଂଘର୍ଷ କରୁଛନ୍ତି, ବାହାରକୁ ଆସିପାରୁନାହାନ୍ତି କି ଭିଡ଼ିଓ କରିପାରୁନାହାନ୍ତି। ତ ସମସ୍ତେ ତ ଆଉ ସବୁ ଜିନିଷଟା ସମସ୍ତଙ୍କ ପାଇଁ ସମାନ ହେବନି। ଏଇଟା ମୋର ଇଚ୍ଛା ଥିଲା ଯେ ବହୁତ ମା' ମାନେ କିଛି ନହେଲେ, ଯେଉଁମାନେ ଭିଡ଼ିଓ ବି କରିପାରୁନାହାନ୍ତି, ସେମାନେ ଦେଖିକି ତ ଟିକେ ରିଲାକ୍ସ ହେବେ। ତ ମୋ ଭଳିଆ ଯଦି ଅନ୍ୟ ଜଣେ ମାନେ ସ୍ତ୍ରୀ ଲୋକ ଏତେ ଇଏ କରିକି ବି ଭଲରେ ରହିପାରୁଛନ୍ତି, ତ ସେମାନେ କାହିଁକି ବି ନୁହନ୍ତି, ରହିପାରିବେନି? ସେଇଟା ବହୁତ ମା' ମାନଙ୍କୁ ମୁଁ ଭାବୁଛି ତ କିଛି ନା କିଛି ଟିକେ କରିପାରିଛି। ବହୁତ ମା' ମାନେ କହନ୍ତି, "ଦିଦି, ତୁମକୁ ଦେଖିକି ମୋତେ ସାହସ ମିଳେ।" ତ ସେଇଟା ହିଁ ବଡ଼ ଜିନିଷ। ମୁଁ ଭାବେନି କିଛି ନା କିଛି ତ କାହାରି ପାଖକୁ ଟିକେ ଛୁଇଁଛି ଯେ ମୋ ମନ କଥା କାହାରିକୁ ଟିକେ ଛୁଇଁଛି, ବହୁତ ଭଲ ଲାଗେ। ସବୁ ଭିତରେ ସବୁ କିଛି ଅଛି, ଆଉ ପଜିଟିଭ୍ ବି ଅଛି, ନେଗେଟିଭ୍ ବି ବହୁତ ଜିନିଷ ଅଛି। ନେଗେଟିଭ୍ କଥା ବି ଟିକେ କହିବି ଯେ ଯେଉଁମାନେ ମୋର ଅତି ନିଜର, ସେମାନଙ୍କୁ ମୁଁ ଏବେ ପ୍ରାୟ ମୋ ମନରୁ ହିଁ ଦୂରେଇ ଦେଇଛି, କାହିଁକିନା ବହୁତ ମନରେ ବ୍ୟଥା ଦେଇଥିଲେ। ତ ମନରୁ ପୋଛିଦେଲି ଯେ ସେମାନଙ୍କୁ ନେଇକି ମୁଁ କେବେ ବି ଆଉ ଆଗେଇବିନି। ତ ସେମାନେ ଆଜି ପର୍ଯ୍ୟନ୍ତ ବି ଲାଗି ପଡ଼ିଛନ୍ତି ଯେ ମୋ ପଛରେ, ଯେ ଏଇ ଜିନିଷଟା ସେ କରୁଛି ଠିକ୍ ନୁହେଁ, ଏଇ ଜିନିଷଟା ଭୁଲ କି ଏଇଟା ସେଇଟା। ତ ସେମାନଙ୍କୁ ହିଁ ପଦେ, ଯଦି ଦେଖୁଥିବେ ସେମାନଙ୍କୁ, ସେମାନେ ମୋ ଭିଡ଼ିଓକୁ, ତ ଯେତେ ନେଗେଟିଭ୍ ମାନେ ଯେତେ ବାଧା ସୃଷ୍ଟି କରିବେ, ଏତିକି ଖାଲି ମୁଁ ତ ଗୋଟେ ଛୋଟିଆ, ସେମାନଙ୍କ ଠାରୁ ବହୁତ ସାନ ହେବି, କିନ୍ତୁ ଯେତିକି ମୋ ମନର କଥା ଗୋଟେ ମୁଁ କହିବି ଯେ ଯେତେ ସେମାନେ ବାଧା ସୃଷ୍ଟି କରିବେ କି କେ ପଟୁ ନା କେ ପଟୁ ଗୋଟେ ହାବା ଦେଇକି କହିବେ ଯେ ମୋତେ ଭିଡ଼ିଓ ନ କରିବା ପାଇଁ ଇଏ କରିବେ, ସୃଷ୍ଟି କରିବେ, କିନ୍ତୁ ସେତେ ମୋର ମନ ଦୃଢ଼ ହେବ। ଏଇଟା ସେମାନେ ଭଲ କି ଜାଣିବା ଦରକାର ଯେ ଯେତେ ନେଗେଟିଭ୍, ଏଇ ଜିନିଷଟା ମାନେ ମିନୁ କରୁଛି ଠିକ୍ ନୁହେଁ, ଏଇଟା ଉଚିତ ନୁହେଁ, ଏଇଟା ଅନୁଚିତ, ଯେତେ ସେମାନେ କହିବେ ସେତେ ମୋ ମନ ଦୃଢ଼ ହେବ। କାରଣ ସେମାନେ କେହି କେତେ ଜଣ ଅଛନ୍ତି ନେଗେଟିଭ୍ ଲୋକ, କିନ୍ତୁ ସାରା ଓଡ଼ିଶାବାସୀ ମାନେ ମୋ ପାଖରେ ହିଁ ରହିଛନ୍ତି। ଏଇଟା ମୁଁ ମାନେ 23,000 ସବସ୍କ୍ରାଇବର ହେଇଛନ୍ତି ମାନେ।
କିଛି ତ ଗୋଟେ ଏତିକି ତ ଟିକେ କିଛି ଭଲ ଥିବ ଯେଉଁଟାକି ଆମକୁ ସପୋର୍ଟ କରୁଛନ୍ତି। ତ ଜୀବନରେ ଯାହା ବାସ୍ତବ ହେଉଛି, ଯାହା ଜିନିଷଟା ଆକ୍ଚୁଆଲି ହେଉଛି ମୋ ଲାଇଫ୍ରେ ମୁଁ ଦେଖାଉଛି। ହୁଏତ କାହାକୁ ଖରାପ ଲାଗିପାରେ, କାହାକୁ ଭଲ ଲାଗିପାରେ, କିନ୍ତୁ ଜାଣିନି। ଆଉ ଯଦି ବି କେଠି ଭୁଲ ମୋର ରହିଛି, ମୁଁ ମାନୁଛି ଭୁଲ ଅଛି ଯେ ମୁଁ ପୁରା 100% ମାନେ ପିଓର ବୋଲି ମୁଁ କହୁନି, ମୋର ବି ଭୁଲ ଅଛି, ଆହୁରି ବି ଜୀବନର କିଛି ଶିଖିବାର ଅଛି। ତ ନିଶ୍ଚିତ ମୋତେ କହିବେ, ଶିଖିବି। କିନ୍ତୁ ଯେମାନେ ମୋର ମାନେ ଆଗକୁ ବଢ଼ିବା ଉଠିବା ମାନେ ପାଇଁ ଚାହୁଁନାହାନ୍ତି, ଉପରକୁ ମାନେ ମିନୁ ନ ଉଠୁ, ପଛକୁ ଟାଣୁଛନ୍ତି, ସେମାନଙ୍କ ପାଇଁ ମୋର ଏଇ ଲାଇଫ୍ ମାନେ ମୋର ଏଇ ଷ୍ଟ୍ରଗଲ୍ଟା ଆହୁରି ସୁଦୃଢ଼ ହେଇଯିବ। ମୁଁ ଆହୁରି କଷ୍ଟ କରିବି। ମୁଁ ଏଇଟା ଜାଣିଥିବେ, ଯେତେ ବାଧା ଆସିବ ସେତେ ମୋର ମାନେ ମନୋବଳ ସେତେ ଦୃଢ଼ ହେବ। ତେଣୁ ସେମାନଙ୍କୁ ବି ବହୁତ ଧନ୍ୟବାଦ, କାହିଁକିନା ସେମାନେ ନେଗେଟିଭ୍ କଥା କହୁଥିବାରୁ ମୋ ମନ ଆହୁରି ଷ୍ଟ୍ରଙ୍ଗ ହେଇଯାଉଛି। ବହୁତ ଭଲ ଲାଗୁଛି ଯେ କେଠି ନା କେଠି ନିଶ୍ଚିତ ତାଙ୍କୁ ମାନେ ଗୋଟେ ଲାଗୁଛି ଜିନିଷଟା ଯେ ସିଏ ଏମିତି କରିପାରୁଛି ବୋଲି। ତ ଭଗବାନଙ୍କର ତ ଆଶୀର୍ବାଦ ରହିଛି। ଟାଇମ୍ ହେଇଗଲାଣି 11ଟା। ତ ଜୀବନରେ ଯାହା ହେଉଛି। ଆଉ ଭାଇ ପାଖକୁ ବି ଆଜି କାଲି ମୁଁ ସର୍ଟସ୍ ଛାଡ଼ିଥିଲି, ମଜା କଥା, ଭଉଣୀମାନେ ଖରାପ ଭାବିବେନି। ତ ଆଗେ ଭାଇମାନଙ୍କର ମଙ୍ଗଳ କାମନା ଆମର ଦରକାର। ରାକ୍ଷୀ ପୂର୍ଣ୍ଣିର ଆକ୍ଚୁଆଲି ଗିଫ୍ଟ ନୁହେଁ ଏଇଟା, ମୁଁ ଗୋଟେ ମଜାରେ ଗୋଟେ ସର୍ଟସ୍ କରିଥିଲି, ଯଦି ଭଉଣୀମାନେ ଦେଖିଥିବେ। ତ ଗିଫ୍ଟ ଦରକାର ନାହିଁ, ଭାଇମାନଙ୍କର ଭଲ କାମନା ହିଁ ଆମର ଦରକାର। ଗିଫ୍ଟ କ'ଣ ହେବ, ଭଗବାନଙ୍କର ଆଶୀର୍ବାଦ ଥିଲେ ବହୁତ କିଛି ଆଶା ନେଇକି ରାକ୍ଷୀ କେବେ ଦିଅନ୍ତୁନି ଯେ ସିଏ ଦେଲେ ଏଇଟା ସିଏ ମୋତେ ଦେବ, ସେଇ ଜିନିଷଟା ପୁରା ଭୁଲ। ମାନେ ମନ ଭିତରେ ସେଇ ଚିନ୍ତାଧାରା ଭଉଣୀମାନେ ରଖିବା କଥା ନୁହେଁ। ଭାଇମାନଙ୍କର ମଙ୍ଗଳ କାମନା ହିଁ କରିବା କଥା। ଏଇଟା ହିଁ ରାକ୍ଷୀ ଯେ ଭାଇମାନଙ୍କୁ ସୁରକ୍ଷା ପାଇଁ। ତ ଭାଇମାନଙ୍କୁ ସବୁବେଳେ କୌଣସି ବାଧା ଆସିଲେ ସେଟା ମାନେ ଏମିତି ସୁରକ୍ଷା ବନ୍ଧନ ଯେ କୌଣସି ବାଧା ଆସିବନି ଭାଇମାନଙ୍କ ପାଖକୁ। ତ ସବୁବେଳେ ଆମ ଭାଇମାନେ ଭଲ ରୁହନ୍ତୁ। ବର୍ତ୍ତମାନ ତ ଟାଇମ୍ ହେଇଛି 11ଟା। ଆଉ ମୋତେ ଟିକେ ଦେହଟା ଯେହେତୁ ଭିତରେ ମାନେ ଅସୁସ୍ଥ ଅଛି, ମାନେ ଭିଡ଼ିଓ କରିବା ପାଇଁ ହିଁ ତ ମୁଁ ସାମ୍ନାକୁ ଚାଲିଛି, କିନ୍ତୁ ଦେହଟା ଏତେ ପୁରା ଭଲ ନାହିଁ। ଆଉ 11ଟା ବାଜିଲାଣି, କୁମକୁମ ବି ଥଣ୍ଡା ହେଇଛି, କହିଛି ମୁଁ ଆଗରୁ ସମସ୍ତଙ୍କୁ ଥଣ୍ଡା, ସମସ୍ତେ ଟିକେ ମାନେ ନିଦ ବେଶୀ ହେଉଛି ସମସ୍ତଙ୍କୁ। କୁମକୁମ ଏଇ 2-3 ଦିନ ହେଲାଣି ପୁରା ଉଠୁଛି 12:30, 1 ଏମିତି ଟାଇମ୍ରେ ଉଠୁଛି। ଆଉ ସିଏ ବି ତ ବହୁତ, ମୋତେ ବି ବହୁତ ନିଦ ମାରୁଛୁ, କିନ୍ତୁ ସେଇ ଜିନିଷଟା ତ ସମ୍ଭବ ନୁହେଁ, ଶୋଇପାରିବିନି। ତ ମୁଁ ଆଜି ସାବୁ ଟିକେ ଭିଜେଇଛି, ସାବୁ ବଡ଼ ଦାନା ଭିଜେଇଛି, କ୍ଷୀର ଟିକେ ଫ୍ରିଜ୍ରେ ବହୁତ ଅଛି। ତ ଆଜି ଆପଣମାନଙ୍କୁ ଦେଖେଇବି ସାବୁର ପାଏସ। ତ ଚାଲନ୍ତୁ ଯିବା ସେଠିକି ଦେଖିବା। ମୁଁ ଯାହା ଜାଣେ, ଯଦି କେଠି ଭୁଲ ଥିବ ନିଶ୍ଚିତ କହିବେ। ତ ଚାଲନ୍ତୁ ଆଜି ମୋ ଘରର ସାବୁର ପାଏସ ଦେଖିବେ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଚାଲି ଆସିଲି ପୁରା ମାନେ ସାବୁର ପାଏସ କରିବା ପାଇଁ। ନିଦ ମାରୁଛି, ସେଥିପାଇଁ କରିଦେଲି, କାହିଁକିନା ମୋତେ ପ୍ରବଳ ନିଦ ଆସୁଛି। ଆଉ ଦେଖେଇ ଦେଉଛି କ'ଣ କ'ଣ ନେଇଛି। କାଜୁ ନେଇଛି, ଘିଅ, ମୋ ଘରେ ବନା ଘିଅ। ତ କ୍ଷୀର ଦେଖନ୍ତୁ, ଢାଳର ଢାଳେ ରହିଛି କ୍ଷୀର। କ୍ଷୀର ଜମି ଯାଉଛୁ, ସେଥିପାଇଁ ମାନେ ପାଏସଟା କରିଦେବା କଥା। ଆଉ ଚାଉଳର କରିବିନି, ସାବୁ ରହିଛି ବୋଲି ସେଥିପାଇଁ କହିଲି ଯେ ସାବୁ କରିଦେବି। ସାବୁ ମୁଁ ସକାଳେ ପୁରା ଭିଜେଇ ନେଇଥିଲି, ମାନେ ଧୋଇକି ଭଲକି ଅଳ୍ପ ପାଣି ଦେଇକି ହେଇଛି। ଦେଖନ୍ତୁ ବଡ଼ ଦାନା ସାବୁ। ସାବୁର ପାଏସ ଆକ୍ଚୁଆଲି ଆଗରୁ ମୁଁ ବହୁତ ଥର ଖାଇଛି, ଭଲ ଲାଗେ। ସେଥିପାଇଁ ଭାବିଲି ସବୁଦିନେ ତ ଗୋଟେ ରକମ କଲେ ଭଲ ଲାଗିବନି, ତ ଆଜି ଟିକେ ସାବୁର ପାଏସ କରିଦେବା। କ୍ଷୀର ଆମ ଘରେ ଯାହା ବି ରଖା ହୁଏ, ଗୁନଗୁନ କ୍ଷୀର ଖାଇବନି, ବହୁତ କମ୍। ସବୁବେଳେ ଠାକୁରଙ୍କୁ ଡାକିବ ଆଜି କ୍ଷୀରବାଲା ନ ଆସନ୍ତେ କି। ଆମ ଘରେ ଏମିତି ସିଚୁଏସନ୍। ଆଉ ଦହି ଗୋଟେ ବେଲାର ପୁରା ଦହି ବସି ରହିଛି, କ୍ଷୀର ନ ଖାଇଲେ ଦହି ଜମେଇ ଦିଏ। ଆଉ ଏବେ ତ ଥଣ୍ଡା ସମସ୍ତଙ୍କୁ, କିଏ ଖାଇବ? ତେଣୁ ଖାଲି ଖାଲି ଦହି ଗୁଡ଼ା ବି ବସେଇକି କିଛି ଲାଭ ନାହିଁ, ଖାଉନେ ନା ଜିନିଷ ଗୁଡ଼ା ବେଶୀ ଦିନ ରହିଲେ ବି ଅସୁବିଧା। ପାଏସ କରିଦେଲେ ସମସ୍ତଙ୍କୁ ଦେଇଦେବି, ମାନେ ଦିଦି ଘରକୁ ଟିକେ ଦେବି, ଆମର ଟିକେ ଖାଇବୁ, ଟିକେ ଟିକେ ଖାଇବୁ। ଫ୍ରିଜରେ ରହିଲେ ବି କିଛି ନାହିଁ, ଟିକେ ପାଏସ ରହିଲେ ବି। ତ ଭାବିଲି ସେଥିପାଇଁ ତ କାଜୁ ଗୁଡ଼ା ଭାଜି ନେଉଛି ଆଗେ। କୁମକୁମର ନିଦ ଭାଙ୍ଗୁନି, ଶୋଇ ରହିଛି। ତ ସେଇ ସମୟରେ ଟିକେ କରିନେଇ ଆଉ କ୍ଷୀରଟା ବସିବ, କ୍ଷୀରଟା ଢେର ସମୟ ଫୁଟିବ।
ତ ସେଇ ସମୟରେ ସିଲେଇ ବି ଟିକେ କରିନେବି, ମଝିରେ ମଝିରେ ଆସିକି ଦେଖିବି। ବେଶୀ ସମୟ ନୁହେଁ, ଅଳ୍ପ ସମୟ, କଞ୍ଚା ଗନ୍ଧଟା ଆଉ ଆସିବନି। ଆଗରୁ ଯେତେବେଳେ ଛୋଟ ଥିଲି ମୁଁ ସାବୁ ଟୋଟାଲି ଖାଏନି, ମୋତେ ସାବୁ ଦେଖିଲେ ହିଁ ବାନ୍ତି ଲାଗେ। କିନ୍ତୁ ବାହାଘର ପରେ ମୁଁ ସବୁ ହିଁ ଖାଏ। ମୋ ହଜବେଣ୍ଡକୁ ସବୁବେଳେ ଗୋଟେ କଥା କହନ୍ତି, ତୁ ଆସିକି ଆମ ଘରେ ସବୁ ଖାଇବା ଶିଖିଲୁ। ମୁଁ ହଁ ଶିଖିଛି, କିଛି ଅସୁବିଧା ନାହିଁ, ଏତେ ଲାଜ କରାର କିଛି ଅଛି, ଖାଇବା ବି ଶିଖିଲି। ଆଉ ଏଠି ଖାଇ ଖାଇକା ମୋଟା ବି ହେଇଗଲି। ସାବୁର ଗୋଟେ କଞ୍ଚା ଗନ୍ଧ ଅଛି, କ୍ଷୀରରେ ପକେଇଲେ ସେଇଟା ଗୋଟେ ସ୍ମେଲ୍ ହେବ, ସେଥିପାଇଁ ଟିକେ ଆଗେ ଘିଅରେ ଭାଜିଦେଲେ ଭଲ। ପୁରା ଭଜା ଭଜା ହେଇଛି, ଗୋଟା ଗୋଟା ବି ଅଛି, କିଛି ଲାଗିବାର ନାହିଁ, ଝୁରଝୁରିଆ ହେଇଛି। ତ ଏଇଟାକୁ ଓହ୍ଲେଇ ଦେଇକି କ୍ଷୀର ବସେଇବି। ତ ବର୍ତ୍ତମାନ ବସେଇଦେଲି, ସେଇ ଢାଳଟାରେ କ୍ଷୀର ଥିଲା ସେଇଟାରେ ବି ବସେଇଦେଲି, କାହିଁକିନା ପାଏସ କରିବି ଗୋଟା ଲାଗିବ। ପୁଣି କରେଇକି ଆଉ ଥରେ ସବୁ ସଫା ହେଇଛି, କରେଇ ଆଉ ଖାଲି ଟିକେ ବିଛାଳି ଦେଲେ କି ଭଲକି ଟିକେ ହାଲକା କି ମାଜିଦେଲେ ହେବ। ତେଣୁ ଟିକେ କେତେ ମାଜିବି ଜାଣିପାରୁଥିବେ ଏକଲା ଘର। ତ ଏଇଟାରେ ବି ବସେଇଦେଲି, ବେଶୀ ତ ସେମିତି ହେବନି, ଯାହା କ୍ଷୀର ରହିଛି ସେଇଟା ଫୁଟିବ ମରିବ। କ୍ଷୀର ଅଧା ହେଲା ପରେ ଟିକେ ଫୁଟିକି ଆଉ ଟିକେ ମାନେ ମରିଲା ପରେ ମିନିମମ୍ 45 ମିନିଟ୍ ଖଣ୍ଡେ କ୍ଷୀରକୁ ମୁଁ ଫୁଟେଇବି। ପୁରା ହାଇ ନୁହେଁ, ମିଡ଼ିୟମ୍ ଆଞ୍ଚରେ ହିଁ ଫୁଟେଇବି ମୁଁ, କାହିଁକିନା ସେପଟେ ସିଲେଇ ବି କରିବି। ତ କ୍ଷୀରକୁ ବସେଇଦେଲି, କ୍ଷୀର ଟିକେ ତାର ଫୁଟି ଫୁଟି ଟିକେ ମରୁ, ଯେମିତି ଟେଷ୍ଟ ହେବ। ହଁ, ଅବଶ୍ୟ ମୁଁ ପାଏସରେ ଟିକେ ଅମୁଲ ବି ଦେମି, କାହିଁକିନା ଯେତେବେଳେ ବି ପାଏସ କରେ ମୁଁ କ୍ଷୀର ସାଙ୍ଗରେ ଟିକେ ଅମୁଲ ଦିଏ ଟେଷ୍ଟ ପାଇଁ। ତ ଯେହେତୁ ରଖିଥାଏ ଆଣିକି, ତ ପାଏସ କଲାବେଳେ ଯେ ଜିନିଷଟା କଲାବେଳେ ତ ସବୁ ଜିନିଷ ଆକ୍ଚୁଆଲି ସଜ ଥିବନି, କ୍ଷୀର ଥିବନି, କମ୍ କ୍ଷୀର ଥିବ କି ଅମୁଲ ଥିବନି, ତ ଆହୁରି ମିଲ୍କ ମେଡ଼୍ ହେକା ଦେଲେ ଭଲ। କିନ୍ତୁ ମିଲ୍କ ମେଡ଼୍ ହେକା ନାହିଁ ବି ମୋ ପାଖରେ, ମୁଁ ସେଗୁଡ଼ା ଆଣିକି ରଖେନି। ସେଗୁଡ଼ା ଆଣିକି ରଖିଲେ କେତେବେଳେ କେତେବେଳେ ଖାଲି ମୋତେ ଖାଇତେ ଇଚ୍ଛା ହୁଏ, ସେଥିପାଇଁ ରଖେନି, ସେଟା ସତ କଥା କହିଦେଲି। ଆଉ ଅମୁଲ ଅଛି, ଟିକେ ମାନେ କ୍ଷୀରଟା ମରିଯାଉ, ଆଉ ଟିକେ ପରେ ଅମୁଲ ଦେବି, ଚିନି ଫିନି ଦେବି, ଯାହା ଯାହା ଦେବା କଥା ଦେବି। ଆଉ ଏଇ ସାବୁ ଯେ ପୁରା ଭାଜି ନେଇଛି, ସାବୁ ଦେଖିଥିବେ, କାଜୁ ବି ଭାଜି ନେଇଛି। କ୍ଷୀର ଟିକେ ମାନେ ଫୁଟିକି ମରୁ, ସେଇଥିରେ ହିଁ ପାଏସ କରିବି। ସେଇଟା ଥଣ୍ଡା ହେଲେ ସେଇଟା ହିଁ ପୁରା ଥଣ୍ଡା ହେଇଗଲେ ଫ୍ରିଜ୍ ରଖିବି, ମୋତେ ରଖିତେ ସୁବିଧା ହେବ। ତ ଟିକେ ସମୟ ଅପେକ୍ଷା କରିକି ଦେଖେଇବି ଯେ ତାପରେ କ'ଣ ହେଉଛି। କ୍ଷୀରଟା ଟିକେ ଫୁଟିକି ଟାଇମ୍ ହେଇଗଲାଣି, ଆଉ କ୍ଷୀର ପୁରା ଫୁଟି ଫୁଟି ମରିଗଲାଣି। ଦେଖନ୍ତୁ, ହେଇ ଯେ ପୁରା ସାବୁ ବି ଦେଇ ଦେଇଛି ତା ଭିତରେ, ବହଳିଆ ବହଳିଆ ହେଇଗଲାଣି। ବର୍ତ୍ତମାନ ଟିକେ ଅମୁଲ ଦେବି, ଏଇ ଯେ ଅମୁଲ। ଆଉ ଯେ ଢାଳରେ ବସେଇଥିଲି କ୍ଷୀର, ତ ସତ କଥା କହିବା ପାଇଁ ଗଲେ ଯେଟାକି ମୋ ଘର କ୍ଷୀର ଥିଲା, ବସେଇଥିଲି, କିଛି ସମୟ ପରେ କ୍ଷୀରଟା ପୁରା ଛିଡ଼ିଗଲା। ଅନେକ କିଛି ହେଇଯାଇଛି ଏଇ ଭିତରେ, ଦେଖେଇଲିନି ସେଥିପାଇଁ। କ୍ଷୀରଟା ଦେଖନ୍ତୁ, ମୁଁ ଛେନା ଛିଡ଼େଇକି ଛାଙ୍କିକି ରଖିଛି, ସବୁ ଛେନା ପାଣି ଏଠି ସବୁ ରହିଛି। ତ ଯାହା ବି ହଉ, ଆଉ ସାବୁର ପାଏସ ମାନେ କରିବି କହିଛି, ମାନେ କମ୍ପ୍ଲିଟ୍ ତ ହେବ। ତ କ୍ଷୀର କିଣି ଆଣିକି 2 ପ୍ୟାକେଟ୍ ପୁଣି କରେଇର ବସେଇଥିଲି, ସେଥିପାଇଁ କରେଇର ବସେଇଛି। ନହେଲେ ଭଉଣୀମାନେ ମୋର କହିବେ ଯେ ଥରେ ଗୋଟେ ଅଲଗା ଜାଗାରେ ବସେଇଥିଲେ, ତ ସେଥିପାଇଁ ସତ କଥାଟା କହିଦେଲି। ଆଉ ଅମୁଲ କିଛି ଅଛି, ଅମୁଲ ଦେଇଦେବି। ଅମୁଲ ଦେଲେ ନିହାତି ଟେଷ୍ଟ ହୁଏ, ତ ସେଥିପାଇଁ ଅମୁଲ ଟିକେ ଦେଇଦେବା। ଚିନି ଦେଇନି ଏପର୍ଯ୍ୟନ୍ତ, ମୁଁ ଚିନି ଟୋଟାଲି ଦେଇନି। ଚିନି ଦେଲେ ହିଁ ପାଣି ଫାଟିବ, ସେଥିପାଇଁ ଚିନି ଦେଇନି। ଏ ସାବୁଟା ଟିକେ ଭଲକି ହେଇଯାଉ, ଦେଖେଇଦେବି। ତ କ୍ଷୀର ଯେତେବେଳେ ଛିଡ଼ିଗଲା, ତ ମୋର ଅଧା ମାନେ ସ୍ୱପ୍ନ ମୋର ଭାଜି ଭୁଜାକି ସବୁ ରଖିଛି, ସେଥିପାଇଁ ପୁଣି କ୍ଷୀର ଅଣା କରିଲି। ଆଉ ପାଖରେ ସବୁ ମାନେ ବ୍ୟବସ୍ଥା ରହିଛି, ଏଠି କ୍ଷୀର ରହି ମିଳେ ସାଙ୍ଗେ ସାଙ୍ଗେ। ତ ରୂପାଲି ଯାଇକି ମୋର ନେଇ ଆସିଲା କ୍ଷୀର। ପାଏସରେ ଟିକେ ଟେଷ୍ଟ ଅନୁଯାୟୀ ଅଳ୍ପ ଟୁପେ ଖାଲି ଲୁଣ ଦେଲେ ଟେଷ୍ଟଟା ଭଲ ହୁଏ, ଯେଉଁଟାକି ମାନେ ମିଠାର ବାଲାନ୍ସଟା ଠିକ୍ ହୁଏ। ତ ସେଇ ହିସାବରେ ଦେଇଦେଲି, ଟିକେ ଖାଲି ଲୁଣ ଦେଇଦେଉଛି।
ଚିନି ଦେଇନଥିଲି, ଚିନି ବି ଦେଇଦେଉଛି। ସେ ଫୁଟୁ, ହେଇଗଲାଣି, ଆଉ ଟିକେ ଖାଲି ହବ। ଆଉ ଏବେ ଉଠିଛି, ଗୋଟେ ବାଜିଲାଣି। କୁମକୁମ ଉଠିକି ବସିଛି, ତା କାମ ବି ହବ। ଆଉ ସିଏ ଫ୍ରେଶ୍ ହେଇସାରିଲେ, ଦେଖନ୍ତୁ ପୁରା ରାଇଟ୍ ଗୋଟେ ଘଣ୍ଟା ବାଜୁଛି। ଆଉ ସିଏ ଉଠି ସାରିଲେ ତା ସାଙ୍ଗରେ ବି ଟିକେ କଥା ହେବି, ଯେହେତୁ ସିଏ ତାକୁ ଆପଣମାନେ ଏତେ ପସନ୍ଦ କରନ୍ତି, ତ ନିଶ୍ଚିତ ତାକୁ ଦେଖେଇବି। ଯେହେତୁ ଉଠିଛି, ଫ୍ରେଶ୍ ହେଇନାହିଁ, ତାକୁ ନେଇକି ବାଥରୁମ୍ର କାମ ସବୁ ଶେଷ କରିକି ଗାଧେଇ ସାରିକି ତା ଭିଡ଼ିଓଟା ରଖିବି। ଏବେ ଜଷ୍ଟ ଉଠିଲା। କାଜୁ ଯେଉଁ ଭାଜିଥିଲି, କାଜୁ ଗୁଡ଼ା ବି ଦେଇଦେଉଛି। ହେଇ ଆସିଲାଣି, ଆଉ ଟିକେ ଖାଲି ଫୁଟିବ। ଟିକେ ଭଲକି ଫୁଟିଲେ ହେଇଯିବ। ଆଉ ଚିନିର ଟିକେ କ୍ୟାରାମେଲ୍ କରିକି ସେଇ କଲର୍ଟା ଟିକେ ପାଣି ଟିକେ ମିଶେଇକି, ଚିନିଟା ଟିକେ ମାନେ କଲର୍ କଫି କଲର୍ ଭଳିଆ ହେଲେ ଟିକେ ପାଣିଟା ମିଶେଇକି ଲାଷ୍ଟରେ ମୁଁ ଦେବି, କାହିଁକିନା ପାଏସଟା ଟିକେ ଭଲ କଲର୍ ଦେଖାଯିବ। ତ ତାପରେ ହେଇଯିବ ମୋର ପାଏସ, ସାବୁର ପାଏସ ରେଡ଼ି। ତ ହେଇନାହିଁ ବର୍ତ୍ତମାନ, ଆଉ ଟିକେ ଖାଲି ଅଛି। ଏଇ ଯେ ଦେଖେଇ ଦେଉଛି, ଦେଖନ୍ତୁ। ତ ଫାଇନାଲି ହେଇଗଲାଣି। ମୁଁ ସେ ଚିନିର କ୍ୟାରାମେଲଟା କରୁଛି ଟିକେ କଲର୍ ପାଇଁ। ପାଏସ ଅଲରେଡ଼ି ହେଇଗଲାଣି ବହଳିଆ ବହଳିଆ, ତେଣୁ ଆଉ ଲେଟ୍ କରିବାନି। ବେଶୀ ଶକ୍ତ ହେଇଗଲେ ପାଏସଟା ଭଲ ଲାଗିବନି। ସେପଟେ ବାଥରୁମ୍ରେ ବସିକି ଆଉ ଜଣେ କାନ୍ଦୁଛି। ଏବେ ବସିଲା ଗୋଟେ ବେଳେ, ଉଠିବ 1:30 2ଟା ହେବ ତାର କାମ ଶେଷ କରତେ କରତେ। ତ ଏପଟେ ବି ମୋର ପାଏସ ରେଡ଼ି ହେଇଯିବ। ଆଉ ସବା ଶେଷରେ ଏଲାଇଚି ଗୁଣ୍ଡ କରିକି ଦେବି। ବେଶ, ପାଏସ ହେଇଗଲା ରେଡ଼ି। ଆକ୍ଚୁଆଲି ସମସ୍ତେ ମିଶିକି କୌଣସି ଗୋଟେ ଭଲ ଜିନିଷ ହେଲା, ସମସ୍ତେ ମିଶିକି ଖାଇଲେ ଭଲ ଲାଗେ ନା। ଓ ହେଇଗଲାଣି, ଏଠି ବେଶୀ ସମୟ ଆଉ ଦେବାନି। ଏଇ ଯେ ଦେଖ, କଲର୍ଟା ହେଇଛି। ଆଉ ବେଶୀ କଲର୍ ଡିପ୍ କରିବାନି। ମୁଁ ଗ୍ୟାସ୍ରୁ ଓହ୍ଲେଇ ଆଣିଛି, ଟିକେ ଖାଲି ପାଣି ଦେବି। କଲର୍ଟା ହଉ, ସେଟା ଟିକେ ମେଲ୍ଟ ହଉ। ତ ଏପଟେ ଏଲାଇଚିଟା ଗୁଣ୍ଡ କରିକି ଦେଇଦେବା। ଛେଞ୍ଚୁଣି କାହିଁ? ଖୋଜିକି ବି କିଛି ଜିନିଷ ଜଲ୍ଦି ପାଏନି। ଏପଟେ ହେଇଯାଇଛି। ଫୁଟିଲେ ହେଇଯିବ। ଆକ୍ଚୁଆଲି ଚିନିଟା ଟିକେ ମାନେ କ୍ୟାରାମେଲ୍ କରିକି ଦେଲେ କଲର୍ଟା ଟିକେ ଭଲ ମାନେ ଦେଖାଯାଏ, ଆଉ ଖାଇବା ପାଇଁ ବି ଟିକେ ଭଲ ଲାଗେ। ମାନେ ଜିନିଷଟା ଦେଖତେ ସୁନ୍ଦର ହେଲେ ଖାଇବା ପାଇଁ ଭଲ ଯେମିତି, ସେତିକି, ନହେଲେ ଅଲଗା କିଛି। ଏବାରେ ଗ୍ୟାସ୍ ବନ୍ଦ, କିଛି ସମୟ ପରେ ଥଣ୍ଡା ହଉ। ତ ଏଇ ଯେ ଫାଇନାଲି ରେଡ଼ି ହେଇଗଲା ମୋର ସାବୁର ପାଏସ। କେତେ ସୁନ୍ଦର କଲର୍ ହେଇଛି ଦେଖନ୍ତୁ, ଆଉ ଖାଇବା ପାଇଁ ତ ଖୁବ୍ ଟେଷ୍ଟି। କରିକି ଘରେ ବନେଇକି ଥରେ ଦେଖିବେ, ନିଶ୍ଚିତ ଭାବରେ ଭଲ ଲାଗିବ। ମୋର ଆଶା ଯେ ନିହାତି ଭଲ ଲାଗିବ ବୋଲି ମୋର ଏଇଟା ଆଶା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଟାଇମ୍ ପୁରା 5ଟା। ଦେଖନ୍ତୁ, ଝମାଝମ ବର୍ଷା ଆଉ ଏତେ ଗୁଳୁଗୁଳି କରୁଥିଲା ଯେ ତ ବର୍ଷା ତ ହବାରି ଥିଲା। ଯାହା ବି ହଉ, ଭିଡ଼ିଓ ତ ଶେଷ କରିବା ଟାଇମ୍ ଆସିଗଲାଣି। ଗୋଧି ମାକୁ ଆମର ଭିଡ଼ିଓରେ ନ ଦେଖିଲେ ହବନି। ଏଇ ଯେ ଗୋଧି ମା ପୁରା ଆରାମରେ ବସି ରହିଛି। କୁମକୁମ, କୁମକୁମ, କୁମକୁମ। ବର୍ଷାର ଆବାଜ ଶୁଣୁଛୁ, ଟିଭି ବନ୍ଦ କରିଦିଆଯାଇଛି। ଉଠୁଛି ଏବେ ତ ଜାଣିପାରିଥିବେ, ଉଠୁଛି ପୁରା 1:30 2ଟା ଏମିତି ଉଠୁଛି। ତ ତୋ ମା ପାଏସ କରିଛି, ଖାଇବୁ ନା? ସାବୁର ପାଏସ ଖାଇବୁ? ଖାଇବୁ କି? ଖାଇବ। ତ ଯାହା ବି ହଉ, ବହୁତ ଭଲ ଅଛି। ସମସ୍ତେ କହୁଛନ୍ତି ଯେ ଦିଦି ତାକୁ ମାରିବନି। ତାକୁ ଆକ୍ଚୁଆଲି ମରାଯାଏନି ସେମିତି, କିନ୍ତୁ ବାପ ମାଆଙ୍କର ମାନେ ଯାହା ବାପ ହଉ କି ମା ହଉ, ଯାହାକୁ ହେଲେ ଛୁଆମାନେ ଟିକେ ଡରିବା ଦରକାର। ସେ ମାନେ କୁମକୁମ ହଉ କି ଗୁନଗୁନ ହଉ, ଯଦି ଟିକେ ଡର ନ ରହିଲା ସେ ହବନି। ତ ଇଏ ବେଳେବେଳେ ଯେ ଏତେ ଚିଲ୍ଲାଏ, ବେଳେବେଳେ ସିଏ ଜାଣେ ଯେ ତା କଥା କହିଲାକୁ ରଗି ରହୁଛି ରଗୁଛି। କି ହେଇছে? ମୁହଁ ଘୁରେଇ ନେଉଛି ଦେଖ। ଆଉ ସାନ ଝିଅ ସ୍କୁଲରୁ ଆସିକି ସେ ଶୋଇଲାଣି। ତାକୁ ଟିକେ ମୁଁ କହିଲି ଶୋଇପଡ଼। ଆଉ ତାର କ୍ଲାସ୍ ଏକ୍ଜାମ୍ ଥିଲା ଆଜି, ଟିକେ ସରିଲା। ପୁଣି ସନ୍ଧ୍ୟାବେଳେ ବସିକି ଟିକେ ଆରାମର ପାଠ ପଢ଼ିପାରିବ। ତ ସେଥିପାଇଁ ତାକୁ ଶୋଇ ଦିଆହେଇଛି। ସେ ଘରେ ବନ୍ଦ କରିଦେଇଛି, ଦେଖନ୍ତୁ କବାଟ ଆଉଜି ଦେଇଛି। ଆଉ ଇଏ କେଁ କେଁ କରିବ ବୋଲି ଆକୁ ନେଇ ଆସିଯାଇଛି ଏପାରିକି। ଗୀତ ଶୁଣୁଛୁ ପୁଚକି ଗଲି, ଇଏ ହେଉଛି ପୁଚୁକି ଗାଲି। ତ ପାଏସ କରିଛି ମା, ଖାଇବୁନି ନା? ଦେଖି ଖାନା, ଦେଖି ଚାମଚେ ଖାଇବୁ? କୁମକୁମ, କୁମକୁମ ଲ ପାଏସ ଖାବି? ପାଏସ ତ ମା କରିଛି, ସାବୁର ପାଏସ। ଏଇ ଯେ ଖାବି? ତୋର କଣ ଲାଗୁଛି? ତାକୁ ମିଠା ବେଶୀ ଦିଆଯାଏନି, କାହିଁକିନା ଏସିଡ୍ ହେଉଛି ତାକୁ। ବହୁତ କମ୍ ଖାଏ ସେ ମିଠା। ନେ। ଭଲ ହେଇଛି, ଭଲ ହେଇଛି। କୁମକୁମ ପାଟି ଚାକୁଲ ଚାକୁଲ କରିବେ ମାନେ ଜାଣିବେ ଯେ ଭଲ ହେଇଛି। କୁମକୁମ, ଭଲ ହେଇଛି? ଭଲ ହେଇଛି? ହଁ, ହେଇଛି ମା। ମାରି ପକେଇବ ମତେ ଉଚା। ଟିକେ ଦେନି ଖାଇକି ଆଉ ଦେମିନି। କହିଦେ, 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 କହିଦେ ସମସ୍ତଙ୍କୁ, ପାଏସ ଭଲ ହେଇଛି, କରିକି ଖାଇବେ ସାବୁ ପାଏସ। ସେ ଆଉ ଶୁଣିବନି ତାକୁ ପୁରା ନଦେଲା ପର୍ଯ୍ୟନ୍ତ। ତ ଫ୍ରେଣ୍ଡସ୍, ଏବେଠୁ ରଖିଦେଲି ଭିଡ଼ିଓ, ଏବେ ମୁଁ ଏଡ଼ିଟିଂ କରିଦେବି। ଆଉ ସାନ ଝିଅକୁ ତ ପଢ଼େଇବି, ସନ୍ଧ୍ୟାବେଳେ ପରୀକ୍ଷା ଅଛି। ତ ସବୁ ଭଲ ମନ୍ଦ ନେଇକି ତ ଦେଖିଲେ ଜିନିଷ, ପାଏସ କଲା ଟାଇମ୍ରେ କେମିତି କ୍ଷୀର ଛିଡ଼ିଗଲା। ତଥାପି ମୁଁ ମାନେ ଟେନସନ୍ ନିଏନି ଯେ ଯେତେବେଳେ ଯାହା ହେବା କଥା, ବେଶୀ କିଛି ଟେନସନ୍ ନେଲେ ଅସୁବିଧା। ତ ଯାହା ବି ହଉ, ମନ ଭିତରେ ଇଚ୍ଛା ଥିଲେ ସବୁ ଭଲ ହବ ନା ମାମା? ତ ସିଏ ଏବେ ଟିକେ ପାଏସ ଖାଇ ନେଉଛି। ବର୍ତ୍ତମାନ ରଖୁଛି ଭିଡ଼ିଓ। ପୁଣି କାଲି ଗୋଟେ ସୁନ୍ଦର ସକାଳରେ ଠାକୁରଙ୍କର ଆଶୀର୍ବାଦ ରହିଲେ ନିଶ୍ଚିତ ଭିଡ଼ିଓ କରିବି। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ପୁଣି ଆମେ କାଲିକୁ ଦେଖା କରିବୁ, କାଲି ଦେଖା କରିବୁ। ଏଇ ଯେ ଝାମ୍ପି ପଡ଼ିଲା।